Hello guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଟିକେ ଲମ୍ବା ଅଛି। ଇଏ ରହିଛି ଆଜିର ଚତୁର୍ଦ୍ଦଶୀ ଭିଡ଼ିଓ। ଏଇ ଚତୁର୍ଦ୍ଦଶୀ ଭିଡ଼ିଓରେ ଆପଣ ଖଞ୍ଜଣି ଭଜନ ଦେଖିପାରିବେ, ବାବାଙ୍କର ଚତୁର୍ଦ୍ଦଶୀ ଝାଡ଼ ଦେଖିପାରିବେ, ଜଳା ଏବଂ ବାବାଙ୍କର ଶରଣ ଦର୍ଶନ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓରେ ନୁଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଦବାଇ ଅଲ୍ କରିଦିଅନ୍ତୁ, ଏମିତି ନୁଆ ନୁଆ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, ଚତୁର୍ଦ୍ଦଶୀ ଭିଡ଼ିଓ। ତ ଫ୍ରେଣ୍ଡସ୍, ଇଏ ରହିଛି ଗାଦି ମନ୍ଦିରର ଦୃଶ୍ୟ। ଆଜି ଚତୁର୍ଦ୍ଦଶୀ ବୋଲି ଟିକେ ଭିଡ଼ ରହିଛି। ତ ଫ୍ରେଣ୍ଡସ୍, ସେଇ ଭିଡ଼ ଭିତରେ ସବୁକିଛି ରହିଛି। ତ ଫ୍ରେଣ୍ଡସ୍, ଗୀତ ରହିଛି, ଭଜନ ରହିଛି, ବାବାଙ୍କ ଶରଣ ଦର୍ଶନ ରହିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାବାମାନେ ଝାଡ଼ ଘିଅ ଦୀପ ପ୍ରସ୍ତୁତ କରୁଛନ୍ତି। ତ ପରବର୍ତ୍ତୀ ମୁହୂର୍ତ୍ତରେ ଲାଗିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ବାବାଙ୍କର ଚାମର ବୁଲା ଏବଂ ଶରଣ ଦର୍ଶନ। ତ ଫ୍ରେଣ୍ଡସ୍, ବାବାମାନେ ବର୍ତ୍ତମାନ ଚାମର ପକା ସାରିଛନ୍ତି, ତାପରେ ଶରଣ ଦର୍ଶନ କରିବେ। ତ ଫ୍ରେଣ୍ଡସ୍, ଦେଖିବା।
ମହିମା ମହିମା ମହିମା
ମତେ ବନେଇବି ପସନ୍ଦ ଗୀତ ଦିନ ହିନ୍ଦୀରେ କହୁନଥିଲେ।
ମହିମା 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 ମହିମା
ଗୁରୁ ବ୍ରହ୍ମ ମହିମା ଅଲେଖ। ତ ଫ୍ରେଣ୍ଡସ୍, ଇଏ ଥିଲା ବାବାମାନଙ୍କ ଭିତରେ ଶରଣ ଦର୍ଶନ। ତାପରେ ରହିଛି ମହିମା ଆଠ ଭଜନ ଦେଖିବା। ତ ଫ୍ରେଣ୍ଡସ୍, ତାପରେ ରହିଛି ଝାଡ଼ ଦୀପ। ତ ଫ୍ରେଣ୍ଡସ୍, ଆଉ କିଛି ସମୟ ପରେ ଆଠ ଭଜନ ଆରମ୍ଭ ହେବ। ତ ଇଏ ରହିଛନ୍ତି ମଠର ମେନ୍ ବାବା ଅଭ ବାବା, ଯାହାର ନାମ ରହିଛି ପାଗଳ ବାବା। ତ ଫ୍ରେଣ୍ଡସ୍, ବକଳଧାରୀ ମହିମା ସମାଜର ଇଏ ହେଉଛନ୍ତି ମେନ୍ ବାବା। ତ ଭକ୍ତମାନେ ତାଙ୍କୁ ଶରଣ ଦର୍ଶନ କରୁଛନ୍ତି। ତ ଆଉ ଟିକେ ପରେ, କିଛି ସମୟ ପରେ ମହିମା ଆଠ ଭଜନ ହେବ। ତାପରେ ରହିଛି ଝାଡ଼ ଦୀପର ଦୃଶ୍ୟ।
ବାବାଙ୍କ ସାଙ୍ଗରେ ବାବାଙ୍କ ଶରଣ ସମୟରେ ସ୍ଲୋ ମୋସନ କରିବ ନା କଣ?
ଶରଣ ତ କରୁନଥିଲେ, ସେତେବେଳେ ସ୍ଲୋ ମୋସନ କରିଥାନ୍ତି।
ତ ଫ୍ରେଣ୍ଡସ୍, 8 ଭଜନ ପରେ ଇଏ ରହିଛି ଝାଡ଼ ଦୀପ। ତ ବାବାମାନେ ପ୍ରସ୍ତୁତ କରିସାରିଛନ୍ତି, ବର୍ତ୍ତମାନ ଝାଡ଼ ଦୀପ ଲଗେଇବେ। ମହିମା ସ୍ୱାମୀଙ୍କର ଝାଡ଼ ଦୀପ ଲାଗିବ। ତ ବର୍ତ୍ତମାନ ଦେଖିପାରୁଥିବେ, ତ ଦୀପ ଲାଗିଯାଇଛି, ମହିମା ଦୀପ, ଝାଡ଼ ଦୀପ। ଇଏ ରହିଛି ଝାଡ଼। ତ ଇଏ କେବଳ ଚତୁର୍ଦ୍ଦଶୀ ଦିନ ଏଇ ଜିନିଷ ଦେଖିବାକୁ ମିଳେ, ବାକି ଦିନ ଏମିତି ରହେ, ଫାଙ୍କା ରହେ। ତ ଦେଖିପାରୁଥିବେ, ବାବାମାନେ ଘିଅ ଦୀପ ରେଡ଼ି କରି ପ୍ରସ୍ତୁତ କରୁଥିଲେ ସେତେବେଳେ, ପ୍ରାୟ ଫାଷ୍ଟ ସିନ୍ ଦେଖିଥିଲେ। ତ ଇଏ ଅବିକା ବର୍ତ୍ତମାନ ବାବା ନେଇକି ଯାଉଛନ୍ତି, ଝାଡ଼ ଦୀପ ଲଗେଇବେ। ଇଏ ରହିଛି ଝାଡ଼ ଦୀପ।
ତ ଫ୍ରେଣ୍ଡସ୍, ଆଜି ଚତୁର୍ଦ୍ଦଶୀରେ ବହୁତ ଜୋର ବର୍ଷା ରହିଥିଲା। ତ ଉପରବେଳି ସମୟଟା ବହୁତ ଜୋର ବର୍ଷା ହେଇଥିଲା। ତ ଆଜି ଏତେ ବିଶେଷ ଲୋକ, ଲୋକାଲ ଲୋକ କେହି ଆସିନାହାନ୍ତି। ତ ଯାହା ଆସିଥିଲେ ବାହାର ଲୋକ, ବର୍ତ୍ତମାନ ସବୁ ପଳେଇଲେଣି। ତ ଅବିକା ବି ପୁଣି ଘିଅ ଦୀପ ଝାଡ଼ ଜାରି ରହିଛି। ତ ଫ୍ରେଣ୍ଡସ୍, ଭଜନ ବି ଜାରି ରହିଛି। ଆଶା କରୁଛି ଭିଡିଓ ଭଲ ଲାଗୁଥିବ।
15ଟା ଖଣ୍ଡେ ପକେଇଦେ, ଗୋଟେ 15ଟା ପକେଇଦେ।
ଦେଖିଲ କେତେ ଜୋର ଜଳୁଛି ପବନଟା, କଣ ହବ?
ନାଇଁ କଣ କିଛି ନାହିଁ, ଦେଖୁନାହାନ୍ତି ଭାତ ହେଲେ।
ତଳୁ ତଳୁ।
ଅନେକ ଗୁରୁ ମହିମା ଅଲେଖ ଜଗତ ଭଗତ ମଙ୍ଗଳ ତୁମ ସର୍ବ ଜୀବନ
କୋଉଠି ସେ ଧୂପକାଠିରେ ଆସିବ?
ନା, ଇଏ ପବନ
ବତି ସେଠିକି ନେଇକି ଲଗା, ବତି ସେଇଠିକି ନେଇ ଆଣକୁ ନେଇ ଲଗା।
ପାଖକୁ ଆଣେ, ଏଠି ଆଣେ। ଓଲା ନା ହେରା ବତି ଏଠି ଆଣି ପାଖକୁ ନା ହେଠି ଲଗଉ।
ସେଇଠିକି ଆଣ।
ପଡ଼ିଲା କି? ନେଇଯା ସେପଟକୁ। ଘର ସେପଟକୁ।
ତ ଫ୍ରେଣ୍ଡସ୍, ଇଏ ଥିଲା ଝାଡ଼ ଦୀପ ଏବଂ ଚତୁର୍ଦ୍ଦଶୀର ଆଜିର ଭିଡିଓ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣ ମତାମତ ଜଣାନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ଗୁରୁ ବ୍ରହ୍ମ ମହିମା ଅଲେଖ।
ନାଇଁ, ହଁ।